ରୂପରେଖ ଧୀରେ ଧୀରେ ସ୍ପଷ୍ଟ ହେବା ଲାଗିଛି ଏବଂ ଆଉ କିଛି ସମୟ ପରେ ବୋଧହୁଏ କେବଳ ଔପଚାରିକତା ବାକି ରହିଲା। ଯୋଉ ଯୋଉ ଚର୍ଚ୍ଚା ନା ସାମ୍ନାକୁ ସବୁ ଆସୁଛି, ସେମାନଙ୍କୁ ହୁଏତ ଫୋନ କଲ୍ ଯାଇପାରେ, କିନ୍ତୁ କିଛି ସରପ୍ରାଇଜ ମଧ୍ୟ ରହିପାରେ ତା ଭିତରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସବୁ ରାଜ୍ୟକୁ ବା ସବୁ ଜିଲ୍ଲାକୁ ହୁଏତ ପ୍ରତିନିଧିତ୍ୱ କରିବାର ସୁଯୋଗ ନ ମିଳିପାରେ, କିନ୍ତୁ ମୋଟାମୋଟି ଭାବରେ ଏକ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଯୁବ ନେତାଙ୍କୁ ସୁଯୋଗ ମିଳିପାରେ, କିନ୍ତୁ ପୁରୁଖା ନେତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା ବହୁତ କମିଗଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆଉ ସେମାନଙ୍କର ଚାନ୍ସ ହିଁ ପ୍ରାୟତଃ ନାହିଁ ମନ୍ତ୍ରିମଣ୍ଡଳରେ ଦେଖିବାକୁ।
ଆପଣ ଯେମିତି କହୁଥିଲେ, ବିଜୁ ଜନତା ଦଳରେ କିଛି ଦିନ ହେଲାଣି ଦି ଫେଜ୍ ଅଫ ଟ୍ରାନଜିସନ ବା ଗୋଟେ ପରିବର୍ତ୍ତନର ଧାରା ଲାଗିକି ରହିଛି। ସେ ପରିବର୍ତ୍ତନ ଧାରାକୁ ସେ ଲଗେଇକି ରଖିବେ, କାରଣ ଯେତେ ଆପଣଙ୍କର ପରିବର୍ତ୍ତନଶୀଳ ରହିବ ସଂଗଠନ, ସେତେ ତାର ମାନେ ଆପଣଙ୍କର ଡାଇନାମିଜିମଟା, ଗତିଶୀଳତାଟା ସେତିକି ଅଧିକ ରହିବ ଏବଂ ଯାହାର ଗତିଶୀଳତା ଅଛି ତାର ପ୍ରଗତି ଅଛି। ଏଇଟା ଆପଣଙ୍କର ଥିଓରି କହୁଛି। ତ ସେଇ ହିସାବରେ ସେଇ ଥିଓରିରେ ସେ ବିଶ୍ୱାସ କରନ୍ତି। ନବୀନ ପଟ୍ଟନାୟକଙ୍କର ଆସିଲା ଦିନଠାରୁ ଆମେ ଦେଖୁଛେ ଅନେକ ଗୁଡ଼ିଏ ରାଜନୈତିକ ପ୍ରିନ୍ସିପଲ୍ସରେ ସେ ବିଶ୍ୱାସ କରନ୍ତି। ଯେତେବେଳେ ପ୍ରଥମ ଆସିଲେ ଦେଖନ୍ତୁ, the principle of Machiavellian politics ତାକୁ ସେ ଆଡପ୍ଟ କଲେ। ଅର୍ଥାତ ମାକିଆଭେଲିଆନ ପଲିଟିକ୍ସ ଯେତେବେଳେ ପ୍ରଥମ ଆସିଲେ, ସେତେବେଳେ ପ୍ରତ୍ୟେକ ଗଣମାଧ୍ୟମ ଏଇ ନବୀନଙ୍କର ଏଇ ପ୍ରିନ୍ସିପଲଟାକୁ ହାଇଲାଇଟ କରିଥିଲେ। ମାକିଆଭେଲିଆନ ପଲିଟିକ୍ସର ସିଷ୍ଟମ ହେଲା ରାଜନୀତିରେ କେହି ଆପଣଙ୍କର ନିଜର ନୁହନ୍ତି, କ୍ଷମତା ପାଇଁ ଆପଣ ଯାହାକୁ ବଳି ଦେଇ ପାରିବେ। ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଆପଣଙ୍କର ବିଜୁ ଜନତା ଦଳ ବହୁତ ଗୁଡିଏ ରହିଛନ୍ତି ଫାଉଣ୍ଡର ମେମ୍ବର୍ସ, ସେ ବଳି ପଡିଲେ। ଏବଂ ଏମିତି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯୋଉ ଡାଇନାମିଜିମ କଥା ଆମେ କହୁଛେ, ପଲିଟିକାଲ ଡାଇନାମିଜିମ, ସେ ପଲିଟିକାଲ ଡାଇନାମିଜିମକୁ ଆପଣଙ୍କୁ ରଖିବାକୁ ହେଲେ ଯେମିତି ନବୀନ ପିଢି ପରେ ପିଢି ପରିବର୍ତ୍ତନ କରାଉଛନ୍ତି, ନୂଆ ମାନଙ୍କୁ ଆଣୁଛନ୍ତି ଏବଂ ଯିଏ ଅଧିକ ଦିନ ସଂଗଠନରେ ରହୁଛି ତାକୁ ମନ୍ତ୍ରିମଣ୍ଡଳକୁ ଆଣୁଛନ୍ତି, ମନ୍ତ୍ରିମଣ୍ଡଳରେ ଯିଏ ଅଧିକ ଦିନ ରହୁଛି ସଂଗଠନ ନଉଛନ୍ତି, ପୁରା ହି କିପ୍ସ ଚେଞ୍ଜିଂ। ଆପଣଙ୍କର ଯେତେବେଳେ ସବୁବେଳେ ପରିବର୍ତ୍ତନଶୀଳ କରାଉଛନ୍ତି, ସମସ୍ତେ ଟେଣ୍ଟର ହୁକ୍ସରେ ରହୁଛନ୍ତି, ଗତିଶୀଳ ରହୁଛନ୍ତି ଏବଂ ସେଇଟା ଦଳକୁ ରାଜନୈତିକ ଫାଇଦା ଦଉଛି। ତ ବର୍ତ୍ତମାନ ଏକ୍ଜାକ୍ଟଲି ସେ ନୂଆ ପୁରୁଣାର ସମୀକରଣ କରିବେ ଏବଂ ସେ ପୁରୁଣା ଭିତରୁ ସେଇମାନଙ୍କୁ ଆଣିବେ ଯୋଉମାନେ ନବୀନଙ୍କ ପ୍ରତି ଆନୁଗତ୍ୟ ରହିବେ, ଯୋଉମାନେ ନବୀନଙ୍କର ପଦ ପଦବୀ ପ୍ରତି କୌଣସି ସମୟରେ ମାନେ ଥ୍ରେଟ୍ ହେବେ ନାହିଁ କିମ୍ବା ଅସନ୍ତୋଷ ପ୍ରକାଶ କରିପାରିବେ ନାହିଁ। ସେଇଭଳି ଲୟାଲ ବା ଆନୁଗତ୍ୟ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଆଣିବେ ଏବଂ ଯୋଉ ନାଁ ଗୁଡାକ ଚର୍ଚ୍ଚା ହଉଛି, ଯାହାଙ୍କ ପାଖକୁ ଟେଲିଫୋନ କଲ୍ ଇତ୍ୟାଦି ଆମେ ଯାଇଛି ଆମେ ଦେଖୁଛେ, ତ ସେମାନେ ସମସ୍ତେ ହଉଛନ୍ତି ଶୃଙ୍ଖଳିତ ଭାବେ ସଭ୍ୟ, ବିଜୁ ଜନତା ଦଳର ଶୃଙ୍ଖଳିତ ଭାବରେ କାମ କରୁଛନ୍ତି। କେତେବେଳେ ବି ଯଦି କୌଣସି ପ୍ରକାର ତାଙ୍କ ଉପରେ ମାନେ ବିଭିନ୍ନ ସମୟରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଅନ୍ତର କରାଯାଇଛି, ତଥାପି ସେମାନେ କେବେ ପ୍ରୋଟେଷ୍ଟ କରିନାହାନ୍ତି। ଅତନୁ ସବ୍ୟସାଚୀଙ୍କ କଥା ନିଆଯାଉ, ତ ସେ କେବେ ପ୍ରୋଟେଷ୍ଟ କରିନାହାନ୍ତି। ତ ଦଳ ସବୁବେଳେ ଏଇ ଦିଗ ଗୁଡ଼ିକୁ ଦୃଷ୍ଟି ଦେଇଥାଏ ଏବଂ ସେଇ ଦୃଷ୍ଟିରୁ ଏଇ ଯୋଉ ମାପକାଠିରେ ଅନେକ ଲୋକ ଆପଣଙ୍କର ଯେତେବେଳେ ଉଭରିକିରି ଆସନ୍ତି ବା ଏଇ ମାପକାଠି ଏଇ ଯୋଉ ରିକ୍ୱାରମେଣ୍ଟ ଗୁଡାକୁ ଯେତେବେଳେ ମିଟ୍ କରିପାରନ୍ତି, ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳେ। ଆଉ ଯୋଉମାନେ ପ୍ରତିବାଦ
ଅର୍ଥାତ୍ ଆପଣଙ୍କର ଶୃଙ୍ଖଳା କେତେ, ଆପଣ କେତେ ଆନୁଗତ୍ୟ ଦେଖୁଛନ୍ତି, ଇଏ ସବୁ ବର୍ତ୍ତମାନ ଆଧାର ପ୍ରଦର୍ଶନ ଦୂରକୁ ଚାଲିଗଲାଣି।
ଆପଣଙ୍କର ସବୁଠୁ ବଡ ମାନେ ଆପଣଙ୍କର ରାଜନୀତିରେ ତିଷ୍ଠି ରହିବାର, ପୁରସ୍କୃତ ହବାର ସବୁଠୁ ବଡ ପ୍ରଥମ ଆବଶ୍ୟକତା ହଉଛି ଲୟାଲିଟି। ଆପଣ କେତେ ପାରଦର୍ଶୀ ନା ସେଇଟା ଅଲଗା କଥା, ଆପଣ how much loyal you are to the party, to the leader, ସେଇଟା ହଉଛି ସବୁଠୁ ଆପଣଙ୍କୁ କେତେ ଆପଣ ଆନୁଗତ୍ୟ ରହିଛି ଦଳ ଦଳପତିଙ୍କ ପ୍ରତି, ଏଇଟା ହଉଛି ସବୁଠୁ ବଡ କଥା। ଆପଣଙ୍କର ଗୋଟେ ପାରଦର୍ଶୀ କରିବା ପାଇଁ ସିଷ୍ଟମ ଅଛି। ଥରେ ସେ ମନ୍ତ୍ରୀ ହେଇଯାଆନ୍ତୁ, କିଛି ଅଭିଜ୍ଞତା ନଥାଉ, ଆମେ ଉଦାହରଣ ରଖିଲେ ଯେ ଗୁଜୁରାଟ କଥା ଉଦାହରଣ ରଖିଲେ, ଆନ୍ଧ୍ର କଥା ଉଦାହରଣ ରଖୁଛେ, ଆଉ ଦିଲ୍ଲୀ କଥା ଉଦାହରଣ ରଖୁଛେ, କାହାର କିଛି ପାରଦର୍ଶିତା ଥିଲା? କେହି ତ ଦେଖିନଥିଲେ କୋଉଠି ସେମାନେ ଏମଏଲଏ ବି ହେଇଥିଲେ। ପ୍ରଥମ ଥରକ ଏମଏଲଏ, ପ୍ରଥମ ଥର କ୍ୟାବିନେଟ ମିନିଷ୍ଟର, ପ୍ରଥମ ଥରକ ଚିଫ ମିନିଷ୍ଟର ହଉଛନ୍ତି, ସେମାନେ ତ ପୁଣି ଶାସନ ଚଳାଉଛନ୍ତି। ତ ଶାସନ ଚଳେଇବା ପାଇଁ ଆପଣଙ୍କୁ ଗୋଟେ ପ୍ରଶାସନିକ କଳ ଅଛି। ସେ କଳ, ପ୍ରଶାସନିକ କଳ ଆପଣଙ୍କୁ ସମସ୍ତ ପ୍ରକାରର ତାର ଯୋଉ ଅନୁଭବ ଥାଏ, ତାର ଯୋଉ ଅଭିଜ୍ଞତା ଥାଏ, ତାର ଯୋଉ over the years acquired skill set ଥାଏ, ସେମାନେ ମନ୍ତ୍ରୀଙ୍କ ପଛରେ ଲଗେଇ ଦିଅନ୍ତି ଏବଂ ସେ ମନ୍ତ୍ରୀ ଯଦି ତାକୁ ଠିକ ପିକଅପ୍ କରିପାରିଲେ, ଗ୍ରହଣ କରିପାରିଲେ, ସିଏ ବି ମଧ୍ୟ ସେ ବର୍ଷେ 2 ବର୍ଷ, ଇଭେନ ମାସେ 2 ମାସରେ ମଧ୍ୟ ସିଏ
କିନ୍ତୁ ଇଏ ବି ତ ଏକ ଆବଶ୍ୟକତା ଅଛି ନା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯିଏ ଡିପାର୍ଟମେଣ୍ଟ ସମ୍ଭାଳିବ, ଯିଏ ଡିପାର୍ଟମେଣ୍ଟକୁ ଗୋଟେ ଦିଶା ନିର୍ଦ୍ଦେଶ ଦେଇ କରିପାରୁଥିବ, ଗୋଟେ ଡିରେକ୍ସନ ଦେଇପାରୁଥିବ, ସେମିତି ନେତାର ବି ତ ଆବଶ୍ୟକତା ରହିଛି ନା ଯିଏ ମନ୍ତ୍ରୀ ହେବା ଦରକାର?
ନାଇଁ, ଦେଖନ୍ତୁ, ସେଇଟା ଆପଣଙ୍କୁ ଯେକୌଣସି ଆପଣଙ୍କୁ ଚାହିଁଲେ ଆପଣ ବସେଇ ଦିଆଗଲେ ମୁଖ୍ୟମନ୍ତ୍ରୀ ଆସନ ବି ଆପଣ ବସିପାରିବେ, କିନ୍ତୁ you must be a fast learner. ଆପଣଙ୍କୁ ଗୋଟେ ମାନେ କେତେ ଦ୍ରୁତ ଗତିରେ ଆପଣ ଶିଖି ପାରୁଛନ୍ତି, କାରଣ ଆପଣଙ୍କ ପାଖରେ ଆପଣଙ୍କ ସେକ୍ରେଟାରୀ ଥିବ, ତାଙ୍କ ତଳକୁ ଗୋଟେ ହାୟରାର୍କି ରହିଛି, ମାନେ ପୁରା ତ ମୁଁ ଯେମିତି ପ୍ରଥମରୁ କହୁଥିଲି, ଆପଣଙ୍କର ସେକ୍ରେଟାରୀ ଲେଭେଲ କତିରୁ ଜୁନିୟର କ୍ଲର୍କ ପର୍ଯ୍ୟନ୍ତ ରହିଛନ୍ତି, ସେମାନେ ଆପଣଙ୍କୁ ସହାୟତା ଦେବା ପାଇଁ। ତେଣୁକରି ଆପଣଙ୍କୁ ଗୋଟେ ଫାଷ୍ଟ ଲର୍ଣ୍ଣର ହବାକୁ ପଡିବ ଯେ କେତେ ଶୀଘ୍ର ଆପଣ ଡିପାର୍ଟମେଣ୍ଟ ଜିନିଷକୁ ଜାଣିପାରୁଛନ୍ତି, ତାକୁ ଅଧ୍ୟୟନ କରିପାରୁଛନ୍ତି, ପଢି ପାରୁଛନ୍ତି, ସମସ୍ୟା କଣ ଅଛି ତାକୁ ଆପଣ ମାନେ ତାର ସମୀକ୍ଷା କରିପାରୁଛନ୍ତି, ସମୀକ୍ଷା କରିକିରି ଆପଣଙ୍କର ଥଟ୍ ପ୍ରୋସେସରେ କଣ ସଲ୍ୟୁସନ୍ସ କାଢୁଛନ୍ତି, ତାକୁ ଆପଣ you will be matching it with the solutions given by your officers. ଏଇଟା ଗୋଟେ ସିଷ୍ଟମ। ତେଣୁକରି ଚିଫ ମିନିଷ୍ଟର ଆଉ ତାଙ୍କର ଯେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଦିଗଟାକୁ ଗୁରୁତ୍ୱ ଦେଇଥିବେ। ଯଦି ଆମେ ରୁଦ୍ର ପ୍ରତାପଙ୍କୁ ନବୁ, ତାହେଲେ Rudra Pratap can he be a fast learner or is he a fast learner? ସିଏ ଦ୍ରୁତ ଗତିରେ ଶିଖିପାରିବେ କି? ତାଙ୍କର ସେ ଅଛି କି ତାଙ୍କର ସେ ଯୋଉ ଯାହାକୁ କୁହନ୍ତି ମାନେ ଗୋଟେ ତ୍ୱରିତ ଶିଖିବାର ଯୋଉଟାକ ସେ ଲକ୍ଷଣ ଅଛି କି? ନିଶ୍ଚିତ ଭାବରେ they must have evaluated all these aspects. ଏ କଥା ସମ୍ପୂର୍ଣ୍ଣ ସେମାନେ ତାକୁ ମୂଲ୍ୟାଙ୍କନ ତାର ଗୋଟେ କରିଥିବେ ଏବଂ ସେଇ ହିସାବରେ ତାଙ୍କର ଲିଷ୍ଟ ଫାଇନାଲାଇଜ ହେଇଥିବ। କାରଣ ଆମେ ସମସ୍ତେ ଜାଣିଛେ, ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଯୋଉ ସଫଳତା ପଛରେ କିଛି ବିଜ୍ଞ ଅଭିଜ୍ଞ ଆପଣଙ୍କର ଯୋଉ ରହିଛନ୍ତି ପରାମର୍ଶଦାତା।
କିନ୍ତୁ ଅକ୍ଷୟ ସାହୁ, ଯେତେବେଳେ ଆପଣଙ୍କ ଦଳରେ ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲଙ୍କ ଭଳି ଖେଳାଳି ଥିବେ, ଶିଖର ଧୱନଙ୍କ ଖେଳାଳି ଭଳି ଖେଳାଳି ଥିବେ, ସେତେବେଳେ ଯଦି ଆପଣ ଇଶାନ କିଶନଙ୍କୁ ଟିମ୍ରେ ସାମିଲ କରିବେ, ତାହେଲେ ସିନା ତାଙ୍କ କନଫିଡେନ୍ସ ବଢିବ, ସେମାନେ ଗୋଟେ ନୂଆ ଦିଶା ଦିଗ ଦେଇପାରିବେ। ଯଦି ଆପଣ ପୁରା ନୂଆ ଟିମ୍କୁ ନେଇକି ଯିବେ, ତାହେଲେ ସେଠି ଇଶାନ କିଶନ କାହା ଭରସାରେ ବା ସେ ଆତ୍ମବିଶ୍ୱାସ କୋଉଠୁ ପାଇବେ?
ଆପଣ ଆଇପିଏଲ ଉଦାହରଣ ଦେଖିଲେ, ଆଇପିଏଲ ବି ଆପଣ ଭଲ ଭାବରେ ନିରୀକ୍ଷିକି ଦେଖିଥିବେ। ଏଇ ଯୋଉ ଆଇପିଏଲ ଏଡିସନ ଗଲା, ତା ଦେହରେ ଦେଖିଥିବେ କିଛି ସବୁ ଅଜଣା ଅଶୁଣା ଖେଳାଳି ଆସିକି ସେମାନେ ବେଳେ ବେଳେ କଣ କଲେ, they topple the apple cart, ଆପଣଙ୍କର ସବୁ ଏପଟ ସେପଟ କରିଦେଲେ ଏବଂ କେହି ବି ଜାଣିନଥିଲେ ଯେ ଆପଣଙ୍କର ଯେତେବେଳେ ଅନ୍ୟ ଦଳରେ ଆପଣଙ୍କର ବଡ ବଡ ଅଧିନାୟକ ଅଛନ୍ତି, ସେଇଠି ଆପଣଙ୍କର ମାନେ ହାର୍ଦ୍ଦିକ ପଟେଲଙ୍କ ଭଳିକିରି, ସରି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଆସିକିରି ଗୁଜୁରାଟକୁ ଚାମ୍ପିୟନ କରିଦବ।
ଆଜ୍ଞା। ଆଜ୍ଞା। ହଁ।
ତେଣୁକରି ଏଥିରେ କିଛି ନାହିଁ, ଆପଣ କେତେ ଫାଷ୍ଟ ଲର୍ଣ୍ଣର ହଉଛନ୍ତି, ଆପଣଙ୍କର ପ୍ରଜ୍ଞା କୁ କେତେ ଆପଣ ପ୍ରୟୋଗ କରିପାରୁଛନ୍ତି।
ଆପଣ ପରା କହୁଛନ୍ତି ଯଦି ଯୋଉମାନେ ଆପଣ ପରା ଏଠି ଉଦାହରଣ ଦେଲେ ଯେ ଆନୁଗତ୍ୟ ହିଁ ଯଦି ସବୁଠାରୁ ବଡ ମାପଦଣ୍ଡ ବା ସବୁଠୁ ବଡ ମାପକାଠି, ସେଠି ଆଉ ପରଫର୍ମାନ୍ସର କଥା ଉଠିଲା କୋଉଠି?
ନାଇଁ, ଆନୁଗତ୍ୟ ଫାଷ୍ଟ ବଡ ମାପକାଠି ଆପଣଙ୍କୁ ନବାର।
ଆଚ୍ଛା।
ତାପରେ ଆପଣ ଫାଷ୍ଟ ଲର୍ଣ୍ଣର କି ନାହିଁ, ଆପଣ ତ୍ୱରିତ ଶିଖିବାର ସେ ଦକ୍ଷତା ରଖୁଛନ୍ତି କି ନାହିଁ, ସେଇଟାକୁ ବି ଆପଣଙ୍କ ବିଚାରକୁ ନିଶ୍ଚିତ ନିଆଯିବ ଏବଂ ସେଇଟାକୁ ନେଇ ସାରିଲା ପରେ ସେମାନେ ଜାଣିବେ, ହଁ, ଏ ପିଲାଟାକୁ ଆମେ ଆଣିଲୁ, ଏ ପିଲାଟା ଖୁବ ଶୀଘ୍ର ଧରିପାରିବ ଡିପାର୍ଟମେଣ୍ଟ।
ତ ଆପଣଙ୍କ ମତରେ ବେଳେବେଳେ ଏକ୍ସପେରିମେଣ୍ଟ କରାଯିବାର ଆବଶ୍ୟକତା ରହିଛି, ଯାହା ନବୀନ ଏବେ ବିଶ୍ୱାସ କରିବାରେ ଲାଗିଛନ୍ତି ଯେ ହଁ, ଆମକୁ କିଛି ନୂଆ ପ୍ରୟୋଗ ଏବଂ ନୂଆ ପ୍ରୟାସ କରିବାକୁ ହବ।
ବିଲକୁଲ ନିଶ୍ଚିତ ନବୀନ ପଟ୍ଟନାୟକ ସେଇଟା ସବୁବେଳେ, ଏବେ ନୁହେଁ, ସବୁବେଳେ ଯେ ଆପଣଙ୍କର ଲାଷ୍ଟ 22 ବର୍ଷ ଭିତରେ ଦେଖିବେ, ସିଏ ନୂଆ ତାଙ୍କର ଏଇ ଯୋଉ ପ୍ରୟାସ, ସବୁବେଳେ ନୂଆ ପ୍ରୟୋଗ ଉପରେ ସେ ବିଶ୍ୱାସ କରିଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ପ୍ରୟୋଗ, ଏଭ୍ରି ଏକ୍ସପେରିମେଣ୍ଟ।
କିନ୍ତୁ ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ଯେ ଏକଦମ ସଫଳ ହବ ତା ବି କହିହବ ନାହିଁ। ରିସ୍କ ବି ରହିଛି ଏବଂ ସେ ରିସ୍କ ନେବାକୁ ନବୀନ ସବୁବେଳେ ହିଁ ପସନ୍ଦ କରୁଛନ୍ତି। ଦେଖିବା କଥା ଇଏ ଆଗାମୀ ସମୟରେ କେତେ ବଡ ରିସ୍କ ହଉଛି ନା ନାଇଁ, ଇଏ ପ୍ରକୃତରେ ତାଙ୍କ ପାଇଁ ଆହୁରି ପ୍ରଭାବୀ ସାବ୍ୟସ୍ତ ହେଉଛି ଏବଂ ତାଙ୍କୁ ଆହୁରି ସଫଳତାର ରାସ୍ତା ଦେଖାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।